ଓକେସିଏଲ୍ ଆନୁକୂଲ୍ୟରେ କମ୍ପ୍ୟୁଟର ସଚେତନତା ଶିବିର ଅନୁଷ୍ଠିତ। ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟ ଏରକଣାର ସମ୍ମିଳନୀ ଗୃହଠାରେ ଓଡ଼ିଶା ନଲେଜ କର୍ପୋରେସନ ଲିମିଟେଡ୍ ସହାୟତାରେ ଏକ କମ୍ପ୍ୟୁଟର ଦକ୍ଷତା ବିକାଶ ସଚେତନତା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ବେଉରାଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଓକେସିଏଲ୍ର କଟକ ଜିଲ୍ଲାସ୍ତରୀୟ ମୁଖ୍ୟ ସଂଯୋଜକ ସୂର୍ଯ୍ୟନାରାୟଣ ରାଉତ, ଆଞ୍ଚଳିକ ପରିଚାଳକ ସୌମ୍ୟଶୋଭନ ରାଉତ, ମାର୍କେଟିଂ କନସଲଟାଣ୍ଟ ପ୍ରଦୀପ୍ତ ଜେନା, ସ୍ଥାନୀୟ ଏଏଲ୍ସି ମୁଖ୍ୟ ବୃନ୍ଦାବନ ବରାଳ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ପ୍ରାରମ୍ଭରେ ଆଞ୍ଚଳିକ ପରିଚାଳକ ଶ୍ରୀ ରାଉତ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଏବଂ କମ୍ପ୍ୟୁଟର ପାଠ୍ୟକ୍ରମ ଉପରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ମୁଖ୍ୟ ସଂଯୋଜକ ସୂର୍ଯ୍ୟନାରାୟଣ ରାଉତ ଏକ ସୁରକ୍ଷିତ ଜୀବିକା ସନ୍ଧାନରେ ଆବଶ୍ୟକ ଉପାଦାନ ସମ୍ବନ୍ଧରେ ଆଲୋକପାତ କରିଥିଲେ। ଏଏଲ୍ସିର ମୁଖ୍ୟ ଶ୍ରୀଯୁକ୍ତ ବରାଳ ଓକେସିଏଲ୍ ପାଠ୍ୟକ୍ରମ ସମ୍ପର୍କରେ ବିଶଦ ଆଲୋଚନା କରିଥିବା ବେଳେ ଅଧ୍ୟକ୍ଷ ଶ୍ରୀ ବେଉରା ଛାତ୍ରଛାତ୍ରୀମାନଙ୍କୁ ଏହି ପ୍ରଶିକ୍ଷଣ ପାଇଁ ପ୍ରୋତ୍ସାହିତ କରିଥିଲେ। ମହାବିଦ୍ୟାଳୟର ଆଇକ୍ୟୁଏସିର ମୁଖ୍ୟ ସଂଯୋଜକ ଡକ୍ଟର ଅଶୋକ କୁମାର ଖଟୁଆ କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ଅଧ୍ୟାପକ ଅକ୍ଷୟ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ମହାବିଦ୍ୟାଳୟ ତରଫରୁ ଡକ୍ଟର ଗଗନ ବିହାରୀ ପୃଷ୍ଟି, ଜଗନ୍ନାଥ ନାୟକ, ଡକ୍ଟର ନଳିନୀ କୁମାର ସାହୁ, ଅଧ୍ୟାପିକା ପରିସୀମା ଭୋଇ, ଗୌରୀ ଶତପଥୀ, ଅଧ୍ୟାପକ ରାହୁଲ ମହାନ୍ତି, ଅଧ୍ୟାପିକା ସୁଚିସ୍ମିତା ଦାସ, ମଧୁସ୍ମିତା ସାମଲ, ସ୍ୱାଗତିକା ରାୟ ତଥା ରଞ୍ଜନ କୁମାର ସାମଲ, ବିଦ୍ୟୁତଲତା ସ୍ୱାଇଁ, ଦୀପକ କୁମାର ବେହେରା ଓ ପ୍ରାଧ୍ୟାପକ ସୁଧାଂଶୁ ଶେଖର ଷଡ଼ଙ୍ଗୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ।
ଆପଣଙ୍କ ପରିଚୟ?
ପ୍ରଶାନ୍ତ କୁମାର ବେଉରା, ପ୍ରିନ୍ସିପାଲ, ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟ।
ଆଜି ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟ ପରିସରରେ ଏକ ଆୱାରନେସ୍ ପ୍ରୋଗ୍ରାମ ଛାତ୍ରଛାତ୍ରୀଙ୍କ ପାଇଁ କରାଯାଇଥିଲା, ସେ ବିଷୟରେ କ'ଣ କହିବେ?
ହଁ, ଆଜି ଓକେସିଏଲ୍ ଦ୍ୱାରା ଆୟୋଜିତ ଏକ ଆୱାରନେସ୍ ପ୍ରୋଗ୍ରାମ୍ ହୋଇଥିଲା ଏବଂ ଯେଉଁଥିରେ ସୂର୍ଯ୍ୟ ସାର୍, ସୌମ୍ୟ ସାର୍ ଆସିଥିଲେ ଏବଂ ସେମାନେ ପିଲାମାନଙ୍କୁ ଅନଅଥରାଇଜ୍ ସେଣ୍ଟରରେ ନ ପଢ଼ି ଓକେସିଏଲ୍ରେ ଯେଉଁଠି ସେଣ୍ଟର ସବୁ ଅଛି ସେଠି ପଢ଼ିବା ପାଇଁ କହିଲେ ଏବଂ ପଢ଼ିଲା ପରେ ସେମାନେ 100% ସର୍ଭିସ୍ ଦେବେ ବୋଲି ଏବଂ ସେମାନଙ୍କୁ ଇଏ କଲେ, ପିଲାମାନଙ୍କୁ ପ୍ରବର୍ତ୍ତାଇଲେ ଏବଂ ପିଲାମାନେ ସେଥିରେ ସହମତି ପ୍ରକାଶ କଲେ ଯେ ସେମାନେ ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରାୟୋଜିତ ପ୍ରତ୍ୟେକ ସେଣ୍ଟରରେ ଏବଂ ସେମାନେ ପଢ଼ିବା ପାଇଁ ପିଲାମାନେ ଆଗ୍ରହ ପ୍ରକାଶ କରିଛନ୍ତି।
ଆଜିକାଲି ଓଡ଼ିଶାରେ ବହୁ ସଂସ୍ଥା ଫେକ୍ ସାର୍ଟିଫିକେଟ୍ ଦେଇ ପିଲାମାନଙ୍କୁ ହଇରାଣ କରୁଛନ୍ତି, ସାର୍ଟିଫିକେଟ୍ ଧରି ଦେଶ ବିଦେଶରେ ବୁଲୁଛନ୍ତି, କିନ୍ତୁ ଚାକିରି ଖଣ୍ଡିଏ ନାହିଁ। ସେ ବିଷୟରେ କ'ଣ ବାର୍ତ୍ତା ଦେବେ?
ନାଇଁ, ସେ ବିଷୟରେ ମୋର ବାର୍ତ୍ତା କ'ଣ ଯେ ସମସ୍ତେ ତ ଜାଣିପାରୁନାହାନ୍ତି ଏବଂ ଅଭିଭାବକମାନେ ମଧ୍ୟ ସଚେତନ ହେଉନାହାନ୍ତି ଏବଂ ବିଭିନ୍ନ ପ୍ରକାର ଅନଅଥରାଇଜ୍ ଯେଉଁ ଇନଷ୍ଟିଟ୍ୟୁସନ୍ ମାନେ ଖୋଲୁଛି, ତାଦେହରେ ପାଠ ପଢ଼ାଉଛନ୍ତି, ଯାହା ସାର୍ଟିଫିକେଟ୍ର କୌଣସି ପଢ଼ି ସାରିଲା ପରେ ସେମାନେ ମୂଲ୍ୟହୀନ ହେଉଛି। ତେଣୁ ନିଶ୍ଚିତ ଭାବରେ ଅଭିଭାବକ ଏବଂ ପିଲାମାନେ ସଚେତନ ହେବା ଦରକାର ଯେ ଯେଉଁ ସେଣ୍ଟରରେ ସେମାନେ ପାଠ ପଢ଼ିବେ, ସେ ଯେମିତି ଅଥରାଇଜ୍ ସେଣ୍ଟର ହେଉ ବା ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ହେଉ ଏବଂ ସେ ପାଠ ପଢ଼ି ସାରିଲା ପରେ ସାର୍ଟିଫିକେଟ୍ଟା ଯେମିତି ସେମାନଙ୍କର ଠିକ୍ ଭାବରେ ଭ୍ୟାଲୁଏବୁଲ୍ ହୋଇପାରିବ।
ଆପଣଙ୍କ ପରିଚୟ?
ମୁଁ ସୂର୍ଯ୍ୟନାରାୟଣ ରାଉତ, District Lead Coordinator, Odisha Knowledge Corporation Limited.
ଆଜି ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟ ଏରକଣାଠାରେ ଆୱାରନେସ୍ ପ୍ରୋଗ୍ରାମ କରାଯାଇଥିଲା, ବହୁତ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ, ସେ ବିଷୟରେ କ'ଣ କହିବେ?
ବହୁତ ଭଲ ଲାଗିଲା ଆଜି ଏ କଲେଜରେ ସେମିନାର ଦେଇକି। କ୍ୟାରିୟର କାଉନସିଲିଂ ବିଷୟରେ ଆମେ ଡିସ୍କସନ୍ ଆଜି କଲୁ ପିଲାମାନଙ୍କ ସହିତ। ପିଲାମାନେ ବି ଅତି ଆନ୍ତରିକତା ସହିତ ବସିଥିଲେ, ବହୁତ ସମୟ ଧୈର୍ଯ୍ୟ ଧରି ବସିଥିଲେ। ଖୁସି ଲାଗିଲା ଯେ ଏମିତି ଗୋଟେ କଲେଜ ଏଇଟା ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟ, ଯେଉଁଠିକି ଆମେ ପିଲାମାନଙ୍କର ଫ୍ଲୋ ଦେଖିଲୁ। ପିଲାମାନେ ଅତି ସୁନ୍ଦର ଭାବରେ ଏତେ ସମୟ ଧୈର୍ଯ୍ୟର ସହିତ ବସିକି କ୍ୟାରିୟର କାଉନସିଲିଂରେ କ'ଣ କ'ଣ ଆମେ ପିଲାମାନଙ୍କୁ ପଢ଼େଇଲୁ ବା ପିଲାମାନଙ୍କୁ ଶିଖେଇଲୁ ବା ପିଲାମାନଙ୍କୁ କହିଲୁ ବା ପିଲାମାନଙ୍କୁ କମ୍ୟୁନିକେସନ୍ କଲୁ, ସୁନ୍ଦର ଭାବରେ ବସିକି ଧୈର୍ଯ୍ୟର ସହିତ ଶୁଣୁଥିଲେ।
କ'ଣ ପାଇଁ କ୍ୟାରିୟର କ୍ୟାମ୍ପିଂ କାର୍ଯ୍ୟକ୍ରମ କରିଥିଲେ?
ଆମେ ପିଲାଙ୍କୁ ଆୱାର କରିବାକୁ ଚାହୁଁଛୁ। ଆକ୍ଚୁଆଲି ଓକେସିଏଲ୍ ଯେଉଁ ଅଥରାଇଜ୍ ୱେରେ ସାର୍ଟିଫିକେଟ୍ ଦେଉଛି ବା ଅଥରାଇଜ୍ ୱେରେ ପିଲାଙ୍କୁ ପାଠ ପଢ଼ଉଛି, ଯେଉଁଟାକି ପିଲାମାନେ ଜାଣିପାରୁନାହାନ୍ତି। ପିଲାମାନେ ଜାଣୁଛନ୍ତି ମାଟ୍ରିକ ପରେ କେଉଁ ଜାଗାରେ ଗୋଟେ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନରେ DCA, PGDCA ଭଳିଆ କୋର୍ସ କରୁଛନ୍ତି, ଯେଉଁ କୋର୍ସର କିଛି ଭ୍ୟାଲ୍ୟୁ ନାହିଁ, ନା କୌଣସି ସାର୍ଟିଫିକେସନ୍ର ଭ୍ୟାଲ୍ୟୁ ଅଛି, ନା ପାଠପଢ଼ାର ଭ୍ୟାଲ୍ୟୁ ଅଛି। ବଟ୍ ଆମେ ଗୋଟେ ସିଷ୍ଟମେଟିକ୍ ୱେରେ ପିଲାମାନଙ୍କୁ ପଢ଼ଉଛୁ। ଓଡ଼ିଶା ନଲେଜ କର୍ପୋରେସନ୍ ଆମର ଯେଉଁ ଯାହା ବି କୋର୍ସ ଅଛି, ଆମର 3 ମାସିଆ କୋର୍ସ ଅଛି, 6 ମାସିଆ କୋର୍ସ ଅଛି, ବର୍ଷିକିଆ କୋର୍ସ ଅଛି, ଯାହା ବି କୋର୍ସ ଅଛି, ସବୁ କୋର୍ସ ଗୁଡ଼ାକ ଆମକୁ ଇ ଲର୍ଣ୍ଣିଂ ମାଧ୍ୟମରେ ଆମେ ଥିଓରି ବୋଥ୍ ପ୍ରାକ୍ଟିକାଲ, ପିଲାମାନେ ନିଜେ ନିଜର ID password generate କରାଯାଉଛି। ପିଲାମାନେ ଆଡ଼ମିସନ୍ କରିସାରିଲା ପରେ ତାଙ୍କ ID ପାସୱାର୍ଡ଼ରେ ବସିକି ସେମାନେ ପ୍ରାକ୍ଟିକାଲ କରୁଛନ୍ତି। ଆମ ସେଣ୍ଟର ଗୁଡ଼ା ସବୁ ଥିଓରି ପଢ଼ାଉଛନ୍ତି, ଏକ୍ଜାକ୍ଟଲି ଯାହା ଥିଓରି ପଢ଼ାଉଛନ୍ତି ସେଇ ଅନୁସାରେ ସେମାନେ ପ୍ରାକ୍ଟିକାଲ କରୁଛନ୍ତି। ଆଉ ସାର୍ଟିଫିକେଟଟା ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଦେଉଛି, ସେଇଟା ହେଉଛି ବଡ଼ ଜିନିଷ। କାରଣ ଆଜିକା ମାର୍କେଟରେ ଗଭର୍ଣ୍ଣମେଣ୍ଟ ଗେଜେଟ୍ ଯେଉଁଟା ନୋଟିଫିକେସନ୍ କରିଛି 2021 ମସିହାରେ, ତାକୁ ଏ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ସେମାନେ ବୁଝିପାରୁନାହାନ୍ତି। ଏମାନେ ପିଲାମାନଙ୍କର କ୍ୟାରିୟର ସହିତ ଖେଳୁଛନ୍ତି।
PGDCA ଯେଉଁଟାକି Post Graduation Diploma in Computer Application, ଯେଉଁଟାକି ଆଫ୍ଟର ଗ୍ରାଜୁଏସନ୍ ଗୋଟେ ପିଲା କରିବା କଥା, ମାନେ ମ୍ୟାଟ୍ରିକ୍ ପରେ ପିଲାଙ୍କୁ ଅନଅଥରାଇଜ୍ ୱେରେ PGDCA ପଢ଼େଇକି ସାର୍ଟିଫିକେଟ୍ ଦେଉଛନ୍ତି, ଯେଉଁ ସାର୍ଟିଫିକେଟ୍ କି ତାଙ୍କର କୌଣସି କାମରେ ଲାଗୁନି। ଏବେ ବି ଗଭର୍ଣ୍ଣମେଣ୍ଟ ସରକାରଙ୍କର ଯେଉଁ ଜବ୍ ଗୁଡ଼ା ଆସିଥିଲା, ଏବେ ପାଖାପାଖି 8ଟା କି 10ଟା ଜବ୍ରେ ଆମେ ଦେଖିଲୁ ମାନେ ସମସ୍ତେ ରିଜେକ୍ଟ ହେଇଛନ୍ତି। କେବଳ ଆମର ଓଡ଼ିଶା ନଲେଜ କର୍ପୋରେସନ୍ ଲିମିଟେଡ଼ର OSCIT course, NIELIT Government of ଇଣ୍ଡିଆର ଓ ଲେବୁଲ୍ କୋର୍ସ ଆଉ ଉତ୍କଳ ୟୁନିଭର୍ସିଟି, ଏଇଭଳିଆ ୟୁନିଭର୍ସିଟି, ବ୍ରହ୍ମପୁର, ସମ୍ବଲପୁର ୟୁନିଭର୍ସିଟିର PGDCA କୋର୍ସଟା ଆକ୍ସେପ୍ଟ ହେଇଛି। ବାକି ସବୁ କୋର୍ସ ରିଜେକ୍ଟ ହେଇଯାଇଛି। ସେଥିପାଇଁ ଆଜି ଆମେ ଏ କ୍ୟାରିୟର କାଉନସିଲିଂ ପ୍ରୋଗ୍ରାମ କରିଥିଲୁ।
ସାର୍, ଆପଣ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ସାର୍ଟିଫିକେଟ୍ ଦେଉଛନ୍ତି, ଏଇଟା ରାଜ୍ୟ ନା ରାଜ୍ୟ ବାହାରେ, ଏଇଟା କେଉଁଠୁ କାର୍ଯ୍ୟ କରିବ?
ଆଜ୍ଞା, ଏଇଟା ହେଉଛି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ସାର୍ଟିଫିକେଟ୍। ସାର୍ଟିଫିକେଟ୍ କୋର୍ସ ଯେହେତୁ ୟୁନିଭର୍ସିଟି ଦେଉଛି, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି, ଏଇଟା ସାର୍ବଜନୀନ। ଏଇଟା ଓଡ଼ିଶା ନୁହଁ, ଭାରତ ନୁହଁ, ଭାରତ ବାହାରେ ମଧ୍ୟ ଏହାର ଭ୍ୟାଲିଡ଼ିଟି ମାନେ ଭ୍ୟାଲ୍ୟୁ ଅଛି। କାରଣ ଉତ୍କଳ ୟୁନିଭର୍ସିଟି ଗୋଟେ ଓଡ଼ିଶାର ଗୋଟେ ୟୁନିଭର୍ସିଟି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି। ତାର ଯେମିତି ଓଡ଼ିଶା ବାହାରେ ଆବ୍ରୋଡ଼ରେ ତାର ଭ୍ୟାଲ୍ୟୁ ଅଛି ସାର୍ଟିଫିକେଟ୍ର, ଏକ୍ଜାକ୍ଟଲି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଓଡ଼ିଶା ସରକାରଙ୍କର ୟୁନିଭର୍ସିଟି। ତେଣୁକରି ଏଇ ୟୁନିଭର୍ସିଟିର ସାର୍ଟିଫିକେଟ୍ ଯେହେତୁ ନିହାତି ଭ୍ୟାଲିଡ଼ ହେବ ନା, ଭ୍ୟାଲିଡ଼ ସାର୍ଟିଫିକେଟ୍ ଆଜ୍ଞା।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।
ସେ କୌଣସି ସାଇବର କେଫ୍କୁ ଯାଇକି ଆପ୍ଲାଏ କରୁଥିବେ ବା CSC academy ଯେଉଁ ଏବେ ସବୁ ଅଞ୍ଚଳରେ ଖୋଲିଛି, ସେ ଜାଗାକୁ ଯାଇକି।